ରାଜଧାନୀରେ ଗଡ଼ିଲା ମୁଣ୍ଡ। ମା, ଭାଇ, ବାପା ଆଗରେ ସାନ ଭାଇ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରିଦେଲା ବଡ଼ ଭାଇକୁ। ହଁ ଆଜ୍ଞା, ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦେଖନ୍ତୁ ମାଟି କେମିତି ମୁହଁରେ ଲୁଗା କାନି ଦେଇ ବିକଳ ହେଇ କାନ୍ଦୁଛି। ଅଭାଗିନୀ ମନ ତାର ଜମା ବୁଝୁନି। ଗୋଟିଏ ପୁଅ ଜେଲରେ ସଜା ପାଇଁ ଅପେକ୍ଷା କରିଥିବା ବେଳେ ଆଉ ଗୋଟେ ପୁଅ ଦୁଆରେ ମରି ଶୋଇଛି। କାହା ସପକ୍ଷରେ ସେ ମୁହଁ ଖୋଲିବ ଆଉ କାହାକୁ ପର କରିବ? ଦୁହିଁଙ୍କୁ ସେ ଏଇ ଗର୍ଭରୁ ଜନ୍ମ ଦେଇଛି ଯେତେବେଳେ ପାତର ଅନ୍ତର କରିବ ବା କେମିତି? ହଁ ଆଜ୍ଞା, ଭିନ୍ନକ୍ଷମ ପୁଅକୁ ଧରି ସ୍ତବ୍ଧ ହେଇ ଦୁଆର ମୁହଁରେ ଆଖିରୁ ଲୁହ ଝରାଉଛି ମାଟି। ପଚାରିଲେ କହୁଛି, ମୋ ମୁଣ୍ଡ କାମ କରୁନି, କ'ଣ କହିବି ରେ ପୁଅ?
ମୋର ବି ମୁଣ୍ଡ ଠିକ ନାହିଁ, ମୁଁ ଫେର କ'ଣ କହିଦେବି, ମୁଁ ଆଉ କହିପାରିବିନି।
ଆପଣଙ୍କ ସାନ ପୁଅ ବଡ଼ ପୁଅକୁ ମାରିଲେ?
ସେଟା ବଡ଼ ନାହିଁ, ସେଟା ମଝିଆଟା। ହଠାତ୍ ତାଙ୍କର ଦୁଇ ଭାଇ ମାରାମାରି ହୁଏ, ଦୁଇ ଭାଇ ମାରାମାରି ହୁଏ। ମୁଁ କେବେ ଛଡ଼େଇବାକୁ ଯାଇନି କି ମୁଁ ଡାକିଲେ ବି ମୁଁ ଯାଇନି। ତ ସେଦିନେ ସେ ନିଜେ ଆସିଲେ ଯେ ମୋତେ ବାଡ଼େଇଛି, ବୁଝିଲେ ତ? ମୁଁ ତା ପାଖକୁ ଗଲି, ସେ ତ ମୋତେ ସେଇଆ କହିଲା। ଆଉ କ'ଣ? ତାପରେ ମୁଁ ତାକୁ ମେଡ଼ିକାଲ ନେଇକି ଯିବି ବୋଲି କହିଲି, ମୋତେ ସେ ପେଲି ପେଲିକି ବାହାର କରିଦେଲେ, ଘରକୁ ବିଦା କରିଦେଲେ। ତୁମ ଘରକୁ ତୁମେ ଯାଅ, ମୁଁ ଯାଉଛି ଶୋଇବି, ମୋର ମୁଣ୍ଡ କ'ଣ ହେଉଛି, ଏତିକି ତ। ଫେର ରାତିରେ ମୁଁ ଗଲି, ତାକୁ ଡାକିଲି, ସେ କହିଲେ ନାଇଁ ମୁଁ ଶୋଇଛି, ତୁମେ ଯାଅ। ଆଉ ଏଇ ଦୁଇଟା ତ ଥାଇ ସେଇଠିକି। ଆଉ
ମରିଗଲା ଯେ ତା ନାଁ କ'ଣ?
ତା ନାଁ ହମିଦ। ଯେ ମାରିଲା ତାର ନାଁ ହେଉଛି ଆଇମତ।
ଦର୍ଶକ ବନ୍ଧୁ, ରାଜଧାନୀର ନିକୋ ପାର୍କ ପାଖରେ ଥିବା ଶାନ୍ତିପଲ୍ଲୀ ବସ୍ତିରେ ମର୍ଡର। ଭାଇ ସାଜିଲା ଭଗାରୀ। ନିଶାକୁ କେନ୍ଦ୍ର କରି ସାନ ଭାଇର କାଠ ଫାଳିଆ ମାଡ଼ରେ ବଡ଼ ଭାଇର ପ୍ରାଣବାୟୁ ଉଡ଼ିଗଲା। ଆଜି ଅପରାହ୍ନ ସମୟରେ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତକ ବଡ଼ ଭାଇଙ୍କ ନାଁ ଶେଖ ହମିଦ ହୋଇଥିବା ବେଳେ ହତ୍ୟାକାରୀ ସାନ ଭାଇ ଶେଖ ସୋନୁ ବୋଲି ଜଣାପଡ଼ିଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।